ଟିକେ ହଙ୍ଗାମା କଲେ ମଜା ଆସନ୍ତା। ଏ ଘରେ ଏତେ ଶାନ୍ତି, ମୋ ଦେହରେ ଯାଉନି।
ଆରେ, ଇଏ କୁଆଡ଼େ ଗଲେ? ବାଥରୁମ୍ ଯା ବାହାରୁ ତ କବାଟ ଦିଆହେଇଛି। ଇଏ କ'ଣ ନିତ୍ୟକର୍ମ ସାରିକି ପୂଜା କରିବାକୁ ବାହାରି ଗଲେଣି? ଟାଇମ୍ ତ ହେଇନି। ହଉ, ମୋତେ ବି ସବୁ କାମ ଶୀଘ୍ର ସାରିବାକୁ ପଡ଼ିବ।
ଯେତେବେଳେ ସତ ଜଣା ପଡ଼ିବ, ସେତେବେଳେ ନୀଳିମା ଏ ଘରେ ଯୋଉ ତାଣ୍ଡବ କରିବ, ମଜା ଆସିଯିବ। ଆରାଧ୍ୟା, ସଜା ପାଇଁ ପ୍ରସ୍ତୁତ ହେଇଯା।
ଆରାଧ୍ୟା, ପ୍ଲିଜ୍, ଦେଖିବ ସବୁ ଠିକ୍ ହେଇଯିବ, ଟିକେ ଭରସା ରଖ ପ୍ଲିଜ୍।
ତମେ ଆୟୁଷ୍ମାନଙ୍କୁ ବିବାହ କରିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିଥିବେ ମୋ ପାଖରେ।
ବାବା,
ମୋ ପାଖକୁ ଆସିବାର ଧୃଷ୍ଟତା କରନି, ଜଳି ପୋଡ଼ି ଭସ୍ମ ହେଇଯିବ। ଏବେ ଯାଅ, ବିବାହ କର। ମୁଁ ପ୍ରତିଶ୍ରୁତି ଦଉଛି, ତମ ମାଙ୍କୁ ମୁଁ ଫେରେଇ ଦେବି।
ମୋ ମାଙ୍କୁ ସେ ତାନ୍ତ୍ରିକ ହିଁ ମାରିଛି। ମୁଁ ଯିବି।
ଆରେ, କୁଆଡ଼େ ଯିବ?
ସେ ତାନ୍ତ୍ରିକ ପାଖକୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ସେଠି କ'ଣ ପାଇଁ ଯିବ?
ତାଙ୍କୁ ପଚାରିବି, ଏତେ ବଡ଼ ତାନ୍ତ୍ରିକ, ସିଦ୍ଧ ପୁରୁଷ, ସାଧକ, ଆଖି ଆଗରେ ଏତେ ବଡ଼ ବଡ଼ ଚମତ୍କାର କରୁଛନ୍ତି। ଏଇ ତାଙ୍କ ସାଧନା, ଏଇ ତାଙ୍କ ସିଦ୍ଧି। ସେ ମୋତେ ଗୋଟେ କଥା ଦେଇଥିଲେ, କଥା ରଖିଲେନି କାହିଁକି? ସେ ମୋ ଆଗରେ ଏମିତି ଗୋଟେ ମିଛ ସର୍ତ୍ତ କାହିଁକି ରଖିଲେ? ମୁଁ ତାକୁ ପଚାରିବି, ତାକୁ ପଚାରିବି, ପଚାରିବି ତାକୁ।
ଆରାଧ୍ୟା, ମୋ କଥା ଶୁଣ, ପ୍ଲିଜ୍, ପ୍ଲିଜ୍।
ଛାଡ଼ ମତେ, ମୁଁ ତାକୁ ପଚାରିବି, ଛାଡ଼।
Aradhya, please. Aradhya, please, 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 please. Aradhya.